Hello friends, welcome to my channel. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି ମିକ୍ସ ଭେଜିଟେବୁଲ୍ସ ରେସିପି ବା ସନ୍ତୁଳା। ଆପଣ ଆକୁ ଯାହା ବି କହିପାରିବେ। ଆପଣ ଏ ଆଇଟମ୍ଟାକୁ ଭାତ, ରୁଟି, ପରଟା, ପୁରୀ, ଯେକୌଣସି ପୁରୀ ସାଙ୍ଗରେ ମଧ୍ୟ ଖାଇପାରିବେ। ଏ ରେସିପିଟିକୁ ବନେଇବା ପାଇଁ ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଯିବା, ଆମେ ପ୍ରସ୍ତୁତ କରିବା ଆମର ମିକ୍ସ ଭେଜିଟେବୁଲ୍ସ ରେସିପି ବା ସନ୍ତୁଳା। ସେଥିପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ସେଥିରେ ମୁଁ ଏଠି ନେଇଛି ଟମାଟର, ଗାଜର, ବିଟ୍ ଆଉ ସଜନା ଛୁଇଁ ଆଉ କିଛି ଫୁଲକୋବି। ଆଉ ଏଠି ମୁଁ ନେଇଛି ଜହ୍ନି, ଆଳୁ, କାଙ୍କଡ଼, କ୍ୟାପ୍ସିକମ୍, ସଜନା ସରି ଯେଉଁ ଝୁଡ଼ଙ୍ଗ ଛୁଇଁ ନେଇଛି। ଆଉ ସବୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ଆଉ ମୁଁ ଏଠି ମସଲାରେ ଆଡ଼୍ କରୁଛି ଅଦା, ରସୁଣ, ପିଆଜର ଛେଚା। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଛେଚିକି ନେଇଛି। ଆଉ ଶୁଖା ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, କରି ମସଲା ଆଉ ଧନିଆ ଗୁଣ୍ଡ। ଏଠି ମୁଁ ମସଲା ସବୁ ନେଇଛି। ଚାଲନ୍ତୁ ଏବେ ଯିବା ପ୍ରସ୍ତୁତ କରିବା ଆମର ମିକ୍ସ ଭେଜିଟେବୁଲ୍ସ ରେସିପି ବା ସନ୍ତୁଳା। ପ୍ରଥମେ ମୁଁ ଏଠି କଡ଼େଇ ବସେଇକି କିଛି ମୁଁ ଏଠି ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଜିରା ମୁଁ ଏଠି ଆଡ଼୍ କରିବି। ଆଉ କୌଣସି ମସଲା ମୁଁ ଏଠି ଆଡ଼୍ କରୁନାହିଁ। ଦେଖନ୍ତୁ, ଆଉ ଏଠି ମୁଁ ଚାରୋଟି କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟି ନେଇଛି ଲମ୍ବା ଭାବରେ। ଦେଖନ୍ତୁ, ଭଲ ଭାବରେ ଆମର ଲଙ୍କା ମଧ୍ୟ ଫୁଟିଗଲାଣି। ଏବେ ମୁଁ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ପ୍ରଥମେ ମୁଁ ଏଠି ଆଡ଼୍ କରୁଛି। ଯେହେତୁ ଅଦା ରସୁଣ ଜାରିବା ପାଇଁ ଟାଇମ୍ ଲାଗିଥାଏ ଆଉ ତା'ର କଞ୍ଚା ସ୍ମେଲ୍ ମଧ୍ୟ ରହିଥାଏ, ତେଣୁ ମୁଁ ଏଠି ପ୍ରଥମେ ଅଦା ରସୁଣକୁ ଦେଇକି ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଏବେ ଭଲ ଭାବରେ ଜାରିବି। ଦେଖନ୍ତୁ, ଆମର ଅଦା ରସୁଣ ଏବେ ଭଲ ଭାବରେ ଜାରି ହୋଇଗଲାଣି। ଏବେ ମୁଁ ଛେଚିକି ରଖିଥିବା ଗୋଟେ ପିଆଜକୁ ଏବେ ମୁଁ ଭଲ ଭାବରେ ଜାରିବି। ଅଦା, ରସୁଣ, ପିଆଜକୁ ଏଠି ମୁଁ କିଛି ସମୟ ଜାରିବି। ଜାରିଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏହି ପ୍ରୋସେସ୍ରେ ଆପଣମାନେ ଘରେ ନିଶ୍ଚିତ ଭାବରେ ଏ ରେସିପିଟିକୁ କରିକି ଖାଆନ୍ତୁ। ଆଉ କିପରି ହୋଇଛି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କରିବେ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଆମର ମସଲା ଏବେ ପ୍ରସ୍ତୁତ ହୋଇଯାଇଛି। ଅଦା, ରସୁଣ, ପିଆଜ ଭଲ ଭାବରେ ଜାରି ହୋଇଯାଇଛି। ଏବେ ମୁଁ କାଟିକି ରଖିଥିବା ଯେଉଁ ବଡ଼ ସାଇଜ୍ର ପିଆଜଟିକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି। ଦେଖିପାରୁଥିବେ, ନିଶ୍ଚିତ ଭାବରେ ଏଥିରେ ମୁଁ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଭଲ ଭାବରେ ଆକୁ ଭାଜି ନେବି। ଆପଣମାନେ ଏହି ପ୍ରୋସେସ୍ରେ ଏହିପରି ଭାବରେ ନିଶ୍ଚିତ ଘରେ କରିକି ଖାଆନ୍ତୁ। ଆପଣମାନେ ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆମର ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଆଉ ମୁଁ ଏଠି କାଟିକି ରଖିଥିବା ଟମାଟରକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି। ମୁଁ ଏଠି ଦୁଇଟି ଟମାଟର ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟର। ଆପଣମାନେ ଚାହିଁଲେ ଏଥିରେ ଟମାଟର ପ୍ୟୁରି ମଧ୍ୟ ଆଡ଼୍ କରିପାରିବେ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ମୁଁ କଲର୍ ପାଇଁକି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। ଆପଣ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଠି ମସଲାକୁ କିଛି ସମୟ ପାଇଁକି ଏମିତି ଗୋଳେଇବି, ମାନେ ମସଲାକୁ ମୁଁ ଏଠି କିଛି ସମୟ ପାଇଁ କଷିବି। ଦେଖନ୍ତୁ, କିଛି ସମୟ ପରେ ମସଲାରୁ ଆମର ଚାରିପଟରୁ ତେଲ ଉଠିଗଲାଣି, ତେଣୁ ମସଲା ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ ଶୁଖା ମସଲା ଆଡ଼୍ କରିବି, ତେଣୁ ମୁଁ ଏଠି କିଛି ପାଣି ଆଡ଼୍ କଲି। ତାପରେ ମୁଁ ଏଠି ଶୁଖା ମସଲାରେ କରି ମସଲା ପ୍ରଥମେ, ତାପରେ ଧନିଆ ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ଆ ଜାଗାରେ ଆଉ ମଧ୍ୟ ମସଲା ଆଡ଼୍ କରିବା, ଯେମିତିକି ଜିରା ଗୁଣ୍ଡ, କାଜୁ, ଚାରୁମଗଜ ବାଟିକି ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ମୁଁ ଏଠି କମ୍ ତେଲ ମସଲାରେ ପ୍ରସ୍ତୁତ କରୁଛି, ତେଣୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଦେଖନ୍ତୁ, ଆମର ମସଲା ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଭେଜିଟେବୁଲ୍ସ ସବୁକୁ ମୁଁ ଏଥିରେ ମିକ୍ସ ଆଡ଼୍ କରିନେଉଛି। ଆକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେବି।
ଆପଣମାନେ ଚାହିଁଲେ ଭେଜିଟେବୁଲ୍ସ ସବୁକୁ ତେଲରେ ଛାଣି ନେଇପାରିବେ। ମୁଁ ଏଠି କଞ୍ଚାର ଭେଜିଟେବୁଲ୍ସ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଏହିପରି ଭାବରେ ଏହି କଞ୍ଚାରେ ସିଝାର ମିକ୍ସ ଭେଜିଟେବୁଲ୍ସ ରେସିପି ଆପଣମାନେ ପ୍ରସ୍ତୁତ କରନ୍ତୁ। କିପରି ହେଇଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କରିବେ। ଦେଖନ୍ତୁ, ଆମର ଭଲ ଭାବରେ ଏବେ ମିକ୍ସ ହୋଇଯାଇଛି ମସଲା ଆଉ ଭେଜିଟେବୁଲ୍ସ। ଏଥିରେ ମୁଁ ସିଝିବା ପାଇଁ ପରିବାକୁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି ଆଉ ମୁଁ ଏଠି 10 ମିନିଟ୍ ପାଇଁ ଆକୁ ମୁଁ କଭର୍ କରିନେବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆକୁ ଏବେ କଭର୍ ଖୋଲିକି ଦେଖୁଛି ଯେ ଆମର ଭେଜିଟେବୁଲ୍ସ ସବୁ ସିଝିଛି କି ନାହିଁ। ଦେଖିପାରୁଥିବେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ପରିବା ମୁଁ ଏଠି କିପରି ଭାବରେ ଚେକ୍ କରୁଛି। ଭଲ ଭାବରେ ଆମର ଭେଜିଟେବୁଲ୍ସ ସବୁ ସିଝି ଯାଇଛି। ଏଥିରେ ମୁଁ ଏଥିରେ କିଛି ଆଡ଼୍ କରିବି, ଆଗରୁ ରଖିଥିବା ଗରମ ମସଲା ମୁଁ ଏଥିରେ କିଛି ଆଡ଼୍ କରୁଛି। ଆଉ ଆଗରୁ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଭଲ ଭାବରେ ଏବେ ମିକ୍ସ ହୋଇଯାଇଛି ଆମ ଗରମ ମସଲା ଆଉ ଧନିଆ ଗୁଣ୍ଡ। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ ଆକୁ 5 ମିନିଟ୍ ପାଇଁକି ଘୋଡ଼େଇ ନେବି। ଆମ ରେସିପି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଦେଖନ୍ତୁ, 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେବି ଆଉ ଗ୍ୟାସ୍କୁ ଅଫ୍ କରିନେବି। ଦେଖନ୍ତୁ, ଏବେ ମୁଁ ଗୋଟେ ଜାଗାକୁ ଆକୁ ସବୁ କାଢ଼ି ନେଇଛି, ଦେଖିପାରୁଥିବେ। ଆଉ ଧନିଆ ପତ୍ର ଦେଇକି ମୁଁ ଆକୁ ଗାର୍ନିସିଂ କରୁଛି। ଆପଣମାନେ ଚାହିଁଲେ ଏ ରେସିପିଟିକୁ ଘରେ ନିଶ୍ଚିତ ଭାବରେ କରିକି ଖାଇବେ। କିପରି ହେଇଛି ମୋତେ କମେଣ୍ଟ ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଆପଣମାନେ ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କରିପାରିବେ କ'ଣ କ'ଣ ରେସିପି ଦେଖିବା ପାଇଁ ଚାହୁଁଛନ୍ତି।